ତୁକାରାମ ପରମ ବଡ଼ ଭକ୍ତ ସେ ମୋ ପ୍ରଭୁଙ୍କର। ତାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ସେ ଅହର୍ନିଶି ଜପ କରୁଥାନ୍ତି ମୋ ପ୍ରଭୁଙ୍କର ନାମ ଏବଂ କୀର୍ତ୍ତନ କରୁଥାନ୍ତି। ଲୋକମାନେ ଭାବନ୍ତି ଲୋକଟି ପାଗଳ ହୋଇଯାଇଛି ବୋଲି, କିନ୍ତୁ ଏଇ କଥା କିଛି ବି ଫରକ ପଡ଼େନି ତାଙ୍କୁ। ଲୋକମାନେ ଯାହା କହୁଛନ୍ତି କୁହନ୍ତୁ ପଛେ, କିନ୍ତୁ ମୁଁ ନାମ ଜପ କରିବା କେବେ ବି ଛାଡ଼ିବିନି। ଏଇ ନ୍ୟାୟରେ ସେ ପ୍ରତିଦିନ ଜପ କରୁଥାନ୍ତି, କି ରାତି କି ଦିନ। ଥରେ ରାତ୍ରିରେ ସେ ବସିକି ପ୍ରଭୁଙ୍କ ନାମ ଜପ କରୁଥାନ୍ତି ନିଜ ଘରର ପିଣ୍ଡାରେ। ଏତିକି ବେଳେ କେଉଁଆଡ଼ୁ ଚୋର ଦୁଇଟି ଆସିଲେ। ପ୍ରଥମ ଚୋରଟି ଭାବୁଥାଏ, ଆରେ ଭାଇ, ଯଦି ଆଉ କିଏ ମିଳନ୍ତା ତାକୁ ସାଙ୍ଗରେ ନେଇଯାଆନ୍ତେ, ଭଲ କାମରେ ଆସନ୍ତା, ସେ ଆମକୁ ଜଗନ୍ତା। ଏତିକି ବେଳେ ତାଙ୍କୁ ତୁକାରାମ ପଚାରିଲେ କି, ଆଚ୍ଛା ଭାଇମାନେ, ତମେମାନେ କୁଆଡ଼େ ଯାଉଛ? ଚୋର ଦୁଇଟି କହିଲେ, ଆମେ ଯାଉଛୁ ଚୋରି କରିବାକୁ, ଯିବୁ କି ଆମ ସହ? ତୁକାରାମ ଆଉ ଜାଣିପାରିଲେନି। ସେ ଭାବିଲେ ବୋଧହୁଏ ତାଙ୍କ ସହ ସେମାନେ ମଜା କରୁଛନ୍ତି। ସେ କହିଲେ, ହଉ ଚାଲ ଯିବା। ସେ ତାଙ୍କୁ ନିଜ ସାଙ୍ଗରେ ନେଇଗଲେ। ତିନି ଜଣ ଯାଇକି ସେ ଗାଁରେ ଥିବା ଜଣେ ବଡ଼ ମହାଜନଙ୍କ ଘରେ ପହଞ୍ଚିଲେ। ସେତେବେଳକୁ ରାତି 12ଟା। ଦୁଇଟି ଚୋର ତୁକାରାମକୁ କହିଲେ କି ଏଇଠି ବସିଥା, ଯିଏ ଆସିବ ଆମକୁ ଜଣେଇବୁ, ଆମେ ଦି ଜଣ ଭିତରକୁ ଚୋରି କରିବାକୁ ଯାଉଛୁ। ଏତିକି କହି ଚୋର ଦୁଇ ଜଣ ଘର ଭିତରେ ପଶିଲେ ଚୋରି କରିବାକୁ। ମହାଜନଟି ନିଘୋଡ଼ ନିଦରେ ଶୋଇଥାଏ। ତୁକାରାମ ଯେତେବେଳେ ବାରଣ୍ଡାରେ ବସିଛନ୍ତି, ତାଙ୍କର ଲକ୍ଷ୍ୟ ପଡ଼ିଲା ମାଲିକର ସେଇ କାନ୍ଥରେ ମହାବାହୁଙ୍କର ଏକ ପ୍ରତିମୂର୍ତ୍ତି। ସେ ପ୍ରତିମୂର୍ତ୍ତିକି ଦେଖିକି କିଏ ବା ରହିପାରେ? ଭକ୍ତ ତ ସବୁବେଳେ ପାଗଳା। ସେ ଆଉ ନିଜକୁ ସମ୍ଭାଳି ପାରିଲେନି। ତାଙ୍କର ଭାବ ଆସିଗଲା। ସେ ପକେଟରୁ ଦୁଇଟି ଗିନି ବାହାର କଲେ ଏବଂ ଗୀତ ଗାଇବାକୁ ଲାଗିଲେ। ମହାବାହୁଙ୍କର ଭଜନରେ ସେ ସମ୍ପୂର୍ଣ୍ଣ ରୂପେ ମଜିଗଲେ। ନା ତାଙ୍କର ଆଉ ମନେ ଥିଲା କି ଚୋର ଦୁଇଟି ତାଙ୍କୁ ଜଗେଇ ଯାଇଛନ୍ତି ବୋଲି। ମୋ ମହାବାହୁଙ୍କର ନାମ ହିଁ ସେମିତିକା, ତାଙ୍କୁ ଯିଏ ଜପିବା ଥରେ ଷ୍ଟାର୍ଟ କରେ, ବନ୍ଦ ବା କେମିତି ହୁଏ? ତାଙ୍କର ଭଜନ ଗାଇବା ଦେଖିକି ଚୋର ଦୁଇଟି ଭାବିଲେ, ଆରେ ଭାଇରେ, କାହାକୁ ନେଇ ଆସିଲୁ ରେ? ଇଏ ତ ଆମକୁ ଜଗିବ କ'ଣ, ଇଏ ଆମକୁ ଧରା ପକେଇଦେବ। ଆଜି ଭଲସେ ଉତ୍ତମ ମଧ୍ୟମ ପାଇବା। ଏତିକି ବେଳେ ଗୀତ ଶୁଣିକି ମହାଜନର ନିଦ ହଠାତ୍ ଭାଙ୍ଗିଗଲା। ଆରେ କିଏ ରେ ଅଧରାତିରେ ମୋ ପ୍ରଭୁଙ୍କର ନାମ ଜପୁଛି? କାହିଁକି ନା ମହାଜନ ହେଉଛି ଭାଗବତ ପ୍ରେମୀ। ସେ ବହୁତ ଭଲ ପାଏ ମୋ ମହାବାହୁଙ୍କୁ। ସେ ମଧ୍ୟ ନିଦ ଡାକୁଥାଏ। ସେ ଉଠିକି ଆସି ଦେଖେ ତ ବାହାରେ ସନ୍ଥ ତୁକାରାମ। ସେ ଆଶ୍ଚର୍ଯ୍ୟ ହୋଇଗଲା, ଆରେ ଯାହାକୁ ପାଇବା ପାଇଁ ମୁଁ ବର୍ଷ ବର୍ଷ ହେଲା ଅପେକ୍ଷା କରିଥିଲି, ସେ ସ୍ୱୟଂ ଆସିକି ମୋ ଘରେ ପୁଣି ବିନା ନିମନ୍ତ୍ରଣରେ ଆସିଛନ୍ତି। ସେ ଆଉ ଡେରି ନକରି ଯାଇକି ସନ୍ଥଙ୍କ ପାଦ ତଳେ ପଡ଼ିଗଲା। ହେ ଗୁରୁଦେବ, ମୁଁ ଧନ୍ୟ ହୋଇଗଲି ଆଜି। କେମିତି ଆପଣଙ୍କ ପାଦ ପଡ଼ିଲା ଏ ଅଧମର ଘରେ? ତୁକାରାମ ଭଜନରେ ମଗ୍ନ ଥିଲେ। ମହାଜନଟି କହିଲା, ହଉ ଗୁରୁଦେବ, ଯଦି ଆସିଲେ ବହୁତ ଭଲ ହେଲା।
କିନ୍ତୁ ଆଜି ଭୋଜନ କରିକି ଯିବେ ମୋ ଘରେ। ରାତି ହଉ ପଛେ ମୁଁ ନିଜେ ରୋଷେଇ କରିଦେବି। ତୁକାରାମ କହିଲେ, ହଉ ଠିକ୍ ଅଛି। ପୁଣି ମହାଜନ ପଚାରିଲା, ଆପଣ କ'ଣ ଏକା ଆସିଛନ୍ତି? ତୁକାରାମ କହିଲେ, ନାଇଁ ଆଜ୍ଞା, ଏକା କାହିଁ ଆସିବି, ମୋତେ 2 ଜଣ ଆଣିକି ଆସିଛନ୍ତି। ହେଲେ ସେ 2 ଜଣ କାହାନ୍ତି? ସେମାନେ ତ କେଉଁଠି ଦେଖାଯାଉନାହାନ୍ତି। ଜଣେ ଉପରେ ଆଉ ଜଣେ ତଳେ। ଏତିକି ବେଳେ ଚୋର ଦୁଇଟି କହିଲେ, ଆଜି ଆମକୁ ଧରା ପକେଇଲା, ଆଜି ପୁଣି ଉତ୍ତମ ମଧ୍ୟମ ପାଇବା। କିନ୍ତୁ କ'ଣ ହେଲା ଜାଣିଛନ୍ତି? ମହାଜନ ଭାବିଲା କି ମୋ ପ୍ରଭୁଙ୍କର ଏତେ ଦୟା, ମୁଁ ନିଦରେ ଶୋଇଥିବା ବେଳେ 2 ଜଣ ଶିଷ୍ୟଙ୍କୁ ପଠାଇଛନ୍ତି ମୋତେ ଜଗିବା ପାଇଁ। ସେ ଆଉ ଡେରି ନ କରି ତୁରନ୍ତ ଯାଇକି ତାଙ୍କୁ ପ୍ରଣାମ ଜଣେଇଲା। କହିଲା, ହେ ମହାଶୟ, ଆପଣ ଆସନ୍ତୁ ମୋ ସାମ୍ନାକୁ, ମୋର ତୁମକୁ ଦେଖିବାକୁ ଭାରି ଇଚ୍ଛା। ଏତିକି ବେଳେ ଚୋର ଦୁଇଟି ଡକାହକା ହୋଇ ଆଗକୁ ଆସିଲେ। ସେ ତାଙ୍କୁ ପ୍ରଣାମ କଲା ଏବଂ କହିଲା, ଏଇଠି ଆପଣମାନେ ଅପେକ୍ଷା କରନ୍ତୁ, ମୁଁ ନିଜେ ଆପଣଙ୍କ ପାଇଁ ଭୋଜନ ପ୍ରସ୍ତୁତ କରୁଛି। 3 ଜଣଙ୍କ ପାଇଁ ପ୍ରସ୍ତୁତ ହେଲା ମିଷ୍ଟାନ୍ନ। ବଡ଼ ଆନନ୍ଦରେ ସେମାନେ ଖାଇଲେ ଏବଂ ଖାଇସାରି ମହାଜନକୁ କଲ୍ୟାଣ କଲେ। ମହାଜନ ମଧ୍ୟ କମ୍ ନୁହେଁ, ସେ ତାଙ୍କୁ ଉପଯୁକ୍ତ ଦକ୍ଷିଣା ଦେଇ ବିଦା କଲା। ସେମାନେ ତ ସେଠୁ ଚାଲି ଆସିଲେ। ହେଲେ ଆସିବା ବେଳେ ପ୍ରଥମ ଚୋରଟି କହୁଥାଏ, ହେ ପ୍ରଭୁ, କି ଭାଗ୍ୟ ଆମର, କେମିତି ଆପଣଙ୍କୁ ଧନ୍ୟବାଦ ଦେବି ତାହା ବି ଜାଣିପାରୁନି। କିଏ ସନ୍ଥ, କିଏ ଏ ମହାତ୍ମା, ଆମେ କାହା ସହିତ ଆଜି ଆସିଲୁ? ଆମେ ଜୀବନରେ ଅନେକ ଚୋରି କରିଛୁ, କୋଉଠି ମାଡ଼ ଖାଇଛୁ ତ କୋଉଠି ଗାଳି ଶୁଣିଛୁ, ତ ଆଉ କିଏ ଆମକୁ ବାନ୍ଧି ପକାଏ। ହେଲେ ଇଏ ଏମିତି ସନ୍ଥ, ଆଙ୍କ ଭଜନରେ କି ଶକ୍ତି ଅଛି କେଜାଣି? ଯୋଉଠି ଆମେ ଉତ୍ତମ ମଧ୍ୟମ ପାଇବା କଥା, ସେଠି ଆମେ ଉତ୍ତମ ଭୋଜନ ପାଇଲୁ। ଧନ୍ୟ ମହାପ୍ରଭୁ, ଧନ୍ୟ ତୁମ ଲୀଳା, ଧନ୍ୟ ତୁମ ନାମରସ। ଆଉ ଜଣେ ଚୋର କହିଲା କି ଭାଇ, ଯଦି ଏମିତିକା ସନ୍ଥଙ୍କର ସାଙ୍ଗରେ ଆସିକି ଆମେ ଉତ୍ତମ ମଧ୍ୟମ ବଦଳରେ ଉତ୍ତମ ଭୋଜନ ପାଉଛେ, ତ ଆଠାରୁ ଭାଗ୍ୟର କଥା ଆଉ କ'ଣ ହୋଇପାରେ? ଆମେ ଆଜିଠାରୁ କେବେ ବି ଚୋରି କରିବାନି, ଏଇ ସନ୍ଥଙ୍କର ସେବା କରିବା ଆଉ ତାଙ୍କ ସହିତ ରହି ମହାବାହୁଙ୍କର ନାମ ଜପ କରିବା। ସେ ଦୁଇ ଜଣ ସେଇଆ ହିଁ କଲେ। ସେମାନେ ଚୋରି ଛାଡ଼ି ତୁକାରାମଙ୍କ ସାଙ୍ଗରେ ରହିଲେ ଆଉ ତାଙ୍କ ନିର୍ଦ୍ଦେଶ କ୍ରମେ ମହାବାହୁଙ୍କର ନାମକୁ ଜପ କରି ସେ ଦୁଇ ଜଣ ତରିଗଲେ। ବାସ୍ତବରେ ମୋ ପ୍ରଭୁଙ୍କର ନାମ ହିଁ ସେମିତିକା। ତାଙ୍କୁ ଯିଏ ଥରେ ଜପିବା ଆରମ୍ଭ କରେ ନା, ସେ ତାକୁ ଛାଡ଼ନ୍ତିନି। ତାର ପ୍ରତ୍ୟେକଟି କଷ୍ଟକୁ ସେ ହରଣ କରି ନିଅନ୍ତି ଆଉ ଆସୁଥିବା ପ୍ରତ୍ୟେକଟି ଅସୁବିଧାରୁ ମଧ୍ୟ ତାକୁ ଉଦ୍ଧାର କରନ୍ତି। ସେ ପରା ଭକ୍ତବତ୍ସଳ ମହାବାହୁ।